ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ ଅଛେ, ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ତ ଏଖେନ୍ ଟାଇମ୍ ହଉଛେ 6 ସନ୍ଧ୍ୟାର। ଆଜ୍ ସକାଲୁ ମୁଇଁ ଭିଡ଼ିଓ ନି ବନେନ। ଗୁଡ୍ ଇଭିନିଂ। ଆଉ ଏଖେନ୍ ନନି ଛୁଆକେ ଟ୍ୟୁସନ୍ ନେଇ ଛାଡ଼ବି, ତ ଚାଲି ଚାଲି ନେଇ ଛାଡ଼ବି, ମାନେ ଚାଲବାର ବି କଥା। ତ ଏଥର ମୁଇଁ ଟିକେ ଟିକେ ଚାଲୁଛେଁ। ଘରେ ନ ଖାଲି ଯାହା ଇ କାମ ମାନେ ସେଠି ଖାଲି ହଉଛେଁ, ବାକି ଚାଲବାର୍ ନି। ତ ହେଥିର୍ଲାଗି ମୁଇଁ ନନି ଛୁଆକେ ନେଇ ଛାଡ଼ମୁ ମୁଇଁ ଆଉ ଦିଦି। ତ ହେତୁ ଚାଲି ଚୁଲା କରି ଫିର୍ ଆଇମୁ ଟିକେ। ତ ଚଲ ଯିମା। ଆଉ ଗହଦି ଯାଉଛି ରେ ବୁଆ କେ ଘା, ପଙ୍ଖାକେ ବନ୍ଦ କରିଦେସି। ଚଲ, ଆଇଲେ କାମ ବୁତା କର୍ମା। ତ ସେ ସାବିତ୍ରୀ ବ୍ରତ ଦିନେ ଯେନ୍ ଶାଢ଼ୀ ମଗେଇଥିଲି, ସେ ଦିନ ଆସିନି ପାରଲା, ଆଉ ଇଟା ମାନେ ଦିନେକର ପଛେ ଆସଲା। ତ ଇଟା ମୁଇଁ ଖୋଲୁଛେଁ ଶାଢ଼ୀର ପ୍ୟାକିଂ। ଆଉ ଏ ଶାଢ଼ୀର ନାଁ ମାନେ ମତେ ଏତେ ଏନ୍ତା ଶାଢ଼ୀ ମାନର ନାଁ ତ କହି ମାନେ ନି ଜାନେ, ବାକି ଯେନ୍ଟା ବି ଭଲ୍ ଲାଗ୍ବା ତ ଘିନ୍ସି ଆଉ ପଛେ ଜାନ୍ସି। ତ ଇ ଶାଢ଼ୀର ନାଁ ହଉଛେ ଖଣ୍ଡୁଆ ପାଟ କହେସନ୍। ଆଉ ଇ ଶାଢ଼ୀଟା ପ୍ରାୟ ଏନ୍ତା ପୂଜା ପାଠ ଥି ଖାଲି ପିନ୍ଧସନ୍, ଆଉ ପୂଜା ପାଠ ଥି ପିନ୍ଧିଲେ ଖାଲି ସୁନ୍ଦର ଦିଖ୍ସି। ତ ହେଥିର୍ଲାଗି ମୁଇଁ ମଗେଇଥିଲି ଏଇ ବ୍ରତ ଦିନେ ପିନ୍ଧବି ବୋଲିକରି, ଲେକିନ୍ ନି ଆସି ପାରଲା। ତ ଲେଟ୍ ଥି ଆଇଲା, ଲେକିନ୍ ଶାଢ଼ୀଟା ଦେଖିଲି କି ଖୁସ୍ ଲାଗଲା, ମାନେ ବଢ଼ିଆ ଅଛି ଶାଢ଼ୀଟା। ତ ସେଦିନ ପୋଷ୍ଟ ଅଫିସ୍ ବି ଏଥିର୍ଲାଗି ଯାଇଥିଲୁ, ଲେକିନ୍ ଇ ଶାଢ଼ୀ ନି ଆସିକରି ଦୁସରା ଶାଢ଼ୀ ଆସଲା। ତ ଦେଖୁନ୍, ତମେ ମାନେ ବି ଦେଖ ଶାଢ଼ୀ। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ ନି କରି କରିଦେବେ, ଆଉ ଯିଏ ଯିଏ କରିଛ ବହୁତ ବହୁତ thank you. ତ ଇଟା ବାହାରି ଗଲୁନ, ନନି ଛୁଆ ସାଇକେଲ ଥି ଯିବି କହୁଥିଲା, ତ ଚାଲି ଚାଲି ଯିମା ବେଟା ବଇଲିଆ। ବାବୁ ସାଇନା ହୋମୱାର୍କ କରୁଛେ। ଜଲ୍ଦି ଜଲ୍ଦି କର, ଚଲ, ଏଖେନ୍ କାଁଟା ହୋମୱାର୍କ କରୁଛୁ। ତ ଦିଦିଟା ତାଲା ତୁଲି ଦେଇ ଦଉଛେ। ଦେଇ ଗୁଟେ ନି ଜାନବାର ତାଲା କେ ବେଲେ ପାରବୁ। ଛୁଆ ଦେଖ କେନ୍ତା ତାଲା ଦେବା ଯେ। କେନ୍ 113 କହିଥିଲି। ଦେଖିଲୁ। ଏଇଟା ବି ଦେଇଦେ ତ ବେଟା, କେନ୍ତା ଦେସୁ ଯେ। ଦେ। ନି ଜାନୁ। ତ ଏଇଟା ବାହାରି ଗଲୁ ନା, ଏଇଟା ତରବୁଜ ଦେଇଛେ କୁକୁରକେ ଖାଇବା କାଁ ତରବୁଜ। ତ ଆଇଲେ କା ମୁଇଁ ବିସ୍କୁଟ ଦେବି ତତେ, ହେନା ଥା। ତ ଦୁଇ ଭାଇ ବହେନ ଯାଉଛନ୍ ଆଦେ, ହେନା ଗୁପଚୁପ ବାଲା ଅଛି। ହେଁ? ହଁ। ତ ଏଖେନ୍ ଗୁପଚୁପ ଟିକେ ଖାଇ ପକାମୁ, 10-10 ଟଙ୍କା ଛୁଆମାନକେ। ଏମାନର ଗୁପଚୁପ ବଢ଼ିଆ ଲାଗ୍ସି ଖାଇକେ ଯେ। ମିଠାଟା ଖାଇବୁ କି? ମିଠାଟା ଖାଇବୁ କି ଦହି, ପାଏନ୍ ବାଲା?
ମିଠା।
ଦୁଇ ଜାଗା ଦେଇଦେବ ମିଠା ବାଲା। ଖେତ୍ ମାନେ ଥିଲା, ଧାନ ମାନେ ଜଗଉଥିଲେ ନା। ହଇ, ହେଇଟା ନା। ଚାଷ। ହଁ। ଏଇଟା ମୋ ଦିଦି ଘରର ବାଡ଼ ପରେ ବଡ଼େ ଏତେ ଅଛି।
ଏଇଟା ତମର ବାର ଦୁଆର ଆର୍ ହେନ କେନ୍ତା ରହିଛ ତମେ? ବାବୁ ଛୁଆକେ ଆଉ ନନି ଛୁଆକେ ଛାଡ଼ିଦେଲୁ ଟ୍ୟୁସନ୍ ନ, ଆଉ ଫିର୍ ଆମେ ରିଟର୍ନ ଯାଉଛୁଁ ଘର। ତ ହାୱା ବି କିଛି ନି ଦେବାର୍, ପୁରା ମାନେ ଗରମ। ଦେଖ ମୋର୍ ଦିଦିକେ କେନ୍ତା ଚାଲସି ଯେ, ତାପରେ ଚାଲି ଦେ ତ ଟିକେ। ତ ଏଇ ରୋଡ ମାନକେ ନା ପୁରା ଗାଏ, କୁକୁର, ଲୋକ ମାନେ ସଭିଏ ସମାନ ମିଲବା। ତ ଏନ୍ତା ଭିଡ଼ ଥି ହେଥିଲାଗି ଛୁଆ ମାନକେ ନା ଛାଡ଼ିକେ ଯେ ମନ ନି ଲାଗେ ଏକଲା। ଗାଏ, କୁକୁର ସବୁଟା ପୁରା ଡର ଲାଗ୍ସି, ଲଢୁଥିସନ୍ ଏନ୍ତା। ମତେ ତ ଖୁବ୍ ଡର ଲାଗ୍ସି। ଥକି ଗଲି ନା, ଆହାଦେ କୁକୁର ମାନେ ଶୋଇଛନ୍। ଏଖେନ୍ ସଞ୍ଜ ହେଲାନ ତ ଗାଏ ମାନେ ରିଟର୍ନ ଯାଉଛନ୍।
ଆମେ ଯାଇଥିଲୁ ଦ୍ୱିପହରେ ଏଇଟା ମାର୍କେଟିଂ କରି, ତ ସାମାନ ମାନେ ଆଣିଥିଲି ଆଉ ରଖିନି। ଏବେ କାଁ କରିବୁ, ଯେତେ ଖନ୍ ଟାଇମ୍ ମିଲବା ହେତେ ଖନ୍ କନ। ମୁଇଁ ଚାଲିଦେଲି ଏତେ ଦୂର ଯେ ମୋର୍ ପେଟ୍ ଚିଉଛେ, ଟିକେ ଟାଣଲା ଲେଖେ ହେଇଯାଉଛେ। ତ ମୋର୍ ତେଲ୍ କାଲି ତେଲ୍ ଗୁଟେ ମାନେ ଏଟା ରିଫାଇନ୍ ତେଲ୍ ଭରିଥିଲି ଡବା ଥି, ଆଉ ଆଜ୍ ଏଟା ଉଠାଲି କି ସବୁ ତେଲ୍ ପଡ଼ିଗଲା। ଫିକିଦେଲି ସବୁ, ପୁରା 1 କିଲୋ ତେଲ୍ ହିଁ ପଡ଼ିଗଲା ପୁରା। ରିଫାଇନ୍ ତେଲ୍ ହେ ଏଟା ମହାପୁରୁଷ। ତ ଆଜକା ମୁଇଁ ଏଇଟା ଆନି ଯାଇଥିଲି, ଆମ୍ ଆନିକା ଯାଇଥିଲି, ଲେକିନ୍ ଆଜ୍ ବି ସେ ଯେ ବିକସନ୍ ସେମାନେ ନି ଆସି ନା, ତ ଆଜ୍ ଯାଇଥିତୁ, ମାନେ ଆନିଥିତୁ। ସେ ସାନ ଡ୍ରମ୍ ଅଛେ, ଯାହାତି ଭରିଦେବୁ। उसमें कुछ नहीं है। ହଁ, ସରଫ କେ ଜରି ଥିନ ରଖବୁ, ସାମାନ ଥିନି ଭରବୁ ନା ତ ସରଫ ମସ୍ତି ରଖବୁ ସାମାନ। ହଁ, ଫିରି ଦେବା, ଏଟା ଘିନି କରି ଆଣିଛୁ। ଏ ନନି ଛୁଆ ମାଗସି ନା ହିସାବ ନା।
ନା ରେ, ଏତେ ସାମାନ ଆନଲ, କସବାଇଟ୍ ଗୋଟେ ନେଇ ଆନତ କାଏଁ? ସେ କସବାଇଟ୍ ଟା ଫାଟି ଯାଇଛେ, ପରା କରିକିନା ମାଗିଛୁ।
ଅଛେ ଏଥି। ଆ ଦେଖ, ଜାଣିଛୁ ଆମେ। ଆରେ ମାଞ୍ଜନର ବି ଏକ୍ସଟ୍ରା ଅଛି, ପାଞ୍ଚ ଛଅଟା ଆଣିଥିଲି ମୁଇଁ।
ତ ଏଇଟା ଯେନ୍ ସାମାନ ମାନେ ଆଣିଥିଲୁ ଯେ ରଖି ରୁଖା ସାରିଲୁ। ଆଉ ଏଇଟା ମୁଇଁ ଧନିଆ ପାଉଡ଼ର ସରିଯାଇଥିଲା, ତ ସେଥିର୍ଲାଗି ଧନିଆକେ ଭାଜି ଦଉଛେଁ ଆଗଲି ଟିକେ, ଆଉ ପିସି କରି ଫିର୍ ରଖିଦେବି। ଆଉ ଏଇ ସାଇଡ଼୍ ମୁଇଁ ବସେଇଛେଁ ଏଇଟା ମସରୁମ୍ ରାନ୍ଧଲି, ମାନେ ରାନ୍ଧୁଥିଲି ତ ମସଲାକେ ଏଇଟା ଭାଜୁଥିଲି। ଆଉ ପୁରା ମୁଇଁ ଭିଡ଼ିଓ ନି ଦେଖେନ, କାହିଁ ରାତି ବହୁତ ଟାଇମ୍ ହେଇଯାଇଥିଲା, ତ ସେଥିର୍ଲାଗି। ଆଉ ଏଇ ଧନିଆ ଏଖେନ୍ ପଲେଇ ଯିବା 10-15 ଦିନ କେତେ ଗୁଣାଟା। ତ ଏଇନା ଆସିକରି ନନି ଛୁଆ ଶୋଇ ପଡ଼ଲା କୁଲର୍ ଥି। ତ ମୁଇଁ ମ୍ୟାଗି ବନାବି ଯାଉଛେଁ। ଇନ ମ୍ୟାଗି ବନେଇଦେବି ଆଉ ତାପରେ ବି ନିହା ଆସନ୍। ଦିଦିକେ ତ ଫୋନ୍ କରୁଛେଁ ଯେ ନି ଉଠାବା। ତ ଚଲ ମ୍ୟାଗି ଟିକେ ବନେଇ ପକାମା। ତ ଏଇନା ତେଲ ଦେଇ ଦେଇଛେଁ ଆଉ ଏତେ ପିଆଜ, ମିର୍ଚା, ଟମାଟର। ତ ଏଇଟା ସକାଲର ଭିଡ଼ିଓ ହେ, ଆଉ ସେଟା କାଲି ରାତିର୍ ଥିଲା, ଏଇଟା ଆଜିର୍ ସକାଲର ହେ ଜଷ୍ଟ। ତ ଇନ ମୁଇଁ ମା ନକେ ଯାଇକରି ଇଟା ମ୍ୟାଗି ବନଉଛେଁ। ତ ନନି ଛୁଆ ଯିବି ବଏଲା ସକାଲୁ, ତ ସେଟାକେ ଆନି ଆଇଲ ମୁଇଁ ଆଉ ତାପରେ ନନି ଛୁଆ ଆଉ ମୁଇଁ ଆଇଲୁ। ତାପରେ ଶୁଇ ପଡ଼ଲା, ତ ଏଇଟା ମୁଇଁ ମ୍ୟାଗି ବନଉଛେଁ। ଆଉ ତାପରେ ଗାଧି ଗୁଧା କରି ଫିର୍ ଆସିବେ। ତ ଏଇ ବାଟୁନ ମୁଇଁ ଅଙ୍ଗନବାଡ଼ି ଯାଇଥିଲି, ସେ କାଁ ସେତୁ ସୂତା ଆନିକା ଯେ। ତ ଏଇଟା ମ୍ୟାଗି ମୁଗା ବନେଇ ଦଉଛେଁ। ତ ଚଲା ଭିଡ଼ିଓ କେନୁ ଏଣ୍ଡ କରସି। ଆଉ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ, ନି ଭୁଲବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ଥି ଫିର୍ ଦେଖା ହେମା। ତ ବାଏ।